ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆମର ହେବାକୁ ଯାଉଛି ଗୋଟେ ସ୍ପେଶିଆଲ୍ ଡିସେସ୍, ମାନେ ଆପଣମାନେ ଜାଣିଥିବେ, କିନ୍ତୁ କ'ଣ ହେଉଛି ସେଇଟା ଭିଡ଼ିଓକୁ ସ୍କିପ୍ ନ କରିକି କଣ୍ଟିନ୍ୟୁ କରିବେ, ତାହେଲେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଆକ୍ଚୁଆଲି ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ କହିବା ଅନୁସାରେ ଆଜି ଆମର ଗୋଟେ ସ୍ପେଶିଆଲ୍ ଜିନିଷ ହେବାକୁ ଯାଉଛି। ସେମିତି କିଛି ସ୍ପେଶିଆଲ୍ ବି ଦିନ ବି ନୁହଁ ଯେ କ'ଣ ଏମିତି ସ୍ପେଶିଆଲ୍ ଡିସେସ୍ ବନା ହେବ। ତ ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ ଇଟିଲି, ତ ତାହା ହିଁ ବନା ହେବ। ଆଉ ତ ଗୁରୁବାର ଚାଉଳର, ମାନେ ଗୁରୁବାର ଚାଉଳ ସବୁ ଯେଉଁ ପୂଜା ହୋଇଥାଏ, ପୂଜାର ଚାଉଳ, ତ ସେଇ ଚାଉଳରେ ଆଜି ଆମର ହେଉଛି ଇଟିଲି। ଆଉ ସେଇଟା ବି ପୁଣି ସଣ୍ଡେରେ। ଆଉ ଯେହେତୁ ଗୁରୁବାର ଚାଉଳର ହେବ, ସେଥିପାଇଁ କିଛି ବି ନନଭେଜ୍ ଆଜି ଘରେ ହେଇନି। ମାନେ କାରଣ ତ ଆପଣମାନେ ଜାଣିଥିବେ, ମାନେ ନନଭେଜ୍ ଯଦି ଖାଇବା ତାହେଲେ ଗୁରୁବାର ଚାଉଳର କିଛି ବି ଆମେ କିଛି ବି ଖାଇପାରିବା ନାହିଁ, ଗୁରୁବାର ଚାଉଳର ଯାହା ବି ଜିନିଷ ବନାଇଥିବ। ତ ସେଥିଲାଗି ଆଜି ଗୁରୁବାର ଚାଉଳ, ମାନେ ଇଚ୍ଛା ହେଲା କି ଯେ ଆଜି ଗୁରୁବାର ଚାଉଳ ବହୁତ ସାରା ଅଛି, ତ ସେଥିଲାଗି ବନେଇଦେବା କ'ଣ ବି। ତ ଭାତ ତ କଲେ ସମସ୍ତଙ୍କୁ ପସନ୍ଦ ହେବ, କିନ୍ତୁ ଇଡ଼ଲି ତାହାଠୁ ଟିକେ ଅଧିକ ପସନ୍ଦ ହେବ। ତ ସେଥିଲାଗି ଆମେ ବନେଇଦେଲୁ ଇଟିଲି। ଇଟିଲି ପାଇଁ ତ ଚଣା ଅଲରେଡ଼ି ବତୁରା ହେଇଥିଲା, ତ ଚଣା ତରକାରୀ ହେବ। ଆଉ ଏଠି ଇଟିଲିକୁ ବୋଉ ପକାଇ ଦେଉଛନ୍ତି, ଦେଖନ୍ତୁ। ତ ଆପଣମାନଙ୍କୁ କେଉଁମାନଙ୍କୁ ଇଟିଲି ପସନ୍ଦ, କମେଣ୍ଟ ଦ୍ୱାରା ତ ଜଣାଇବେ। ଆଉ ଇଟିଲି ତ ଆମ ଘରେ ଏମିତି ପ୍ରସ୍ତୁତ ହେଉଛି। ଆଉ କ'ଣ ହେବ ତ ମୁଁ ଜାଣିନି, କାହିଁକିନା ଗୁରୁବାର ଚାଉଳର ପିଠା ଟିକେ ହାର୍ଡ଼ ହିଁ ହୋଇଥାଏ, କାହିଁକିନା ବହୁତ ସମୟ ଧରିକି ଚାଉଳଟା ରହିଥାଏ, ତ ସେଥିଲାଗି ଟିକେ ହାର୍ଡ଼ ହିଁ ହୋଇଥାଏ। କିନ୍ତୁ ଏଇଟା କେମିତି ହେବ କ'ଣ, ତ ଫାର୍ଷ୍ଟ ଟାଇମ୍ ପାଇଁ ତ ଆମେ କରୁଛୁ, ମାନେ ଗୁରୁବାର ଚାଉଳର ପିଠା, ଇଟିଲି ପିଠା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ଗୁରୁବାର ଚାଉଳରେ। ତ ଏଠି ବୋଉଙ୍କୁ ତ କିଏ ଜଣେ ଡାକିଲେ, ତ ସେଥିଲାଗି ତାଙ୍କେ ପଳେଇଲେ। ଆଉ ଏଠି ମୁଁ ବନେଇଦେବି ଆମର ଚଣା ତରକାରୀ। ଆଉ ଏବେ ତ ସମୟ କେତେଟା ହେଲାଣି ଜାଣିଛନ୍ତି? ସମୟ ଆସିଗଲାଣି 7:30। ଆଉ 7:30ରେ ଆଜି ରୋଷେଇ ଷ୍ଟାର୍ଟ କରିନେଇଛୁ। ତ ଇଟିଲି ବନା ହେବ, ତା ସହିତ ଚଟଣି ହେବ, ତାପରେ ତରକାରୀ ହେବ, ତ ସେଥିଲାଗି ବହୁତ ଟାଇମ୍ ବି ଲାଗିବ। ତ 7:30ରେ ହିଁ ରୋଷେଇ ଷ୍ଟାର୍ଟ କରିନେଇଛି। ଆଉ ଇଡ଼ଲି ତ ଆମର ଗୋଟେ ଥର ହେଇଗଲା। ଆଉ ଏଠି ମୁଁ ଚଣାକୁ ଦେଖନ୍ତୁ ଭାଜୁଛି, ମାନେ ବାଦାମ ଚଣାକୁ। ତ ସେଇଟାକୁ ତ ଭଜା ହେବ ଆଉ ଚଟଣି ହେବ। ଆଉ ଆପଣମାନେ ଚଟଣି ସେଇ ଟାଇପ୍ର କି ଆଉ କେଉଁ ଟାଇପ୍ର ମାନେ ବନଉଛନ୍ତି, ଜଣାଇବେ କମେଣ୍ଟ କରିକି। ଆମର ତ ବ୍ରହ୍ମପୁର ଆଡ଼େ ତ ସମସ୍ତେ ଚଣା ଚଟଣି, ଚଣା ଜାଇ ଆଉ ନଡ଼ିଆ ଏମିତି ବାଟିକି କରନ୍ତି, କିନ୍ତୁ ଏଠି ଚିନାବାଦାମର ଚଟଣି ହୋଇଥାଏ। ଚିନାବାଦାମକୁ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ତା'ର କ'ଣ କ'ଣ ପ୍ରସ୍ତୁତି ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ତ ମୁଁ ଗୋଟେ ଥର ଇଟିଲି କାଢ଼ି ନେଇଛି।
କୁଆଡ଼େ?
ତ ଫାଇନାଲି ଆମର ତ ଚଣା ତରକାରୀ ସରିଗଲା, ମାନେ ବନେଇବାର ସରିଗଲା। ଆଉ ଏଠି ବୋଉଙ୍କୁ ମୁଁ ଦେଖେଇ ଦେଉଥିଲି ଆଉ ହେଇଛି ନା ନାହିଁ। ତ ଏମିତି ହଁ, ଆକ୍ଚୁଆଲି ମାନେ ସମସ୍ତେ କେଉଁମାନଙ୍କୁ ଚଣା ବହୁତ ସିଝିଲେ ଭଲ ଲାଗେ, ଆଉ କେଉଁମାନଙ୍କୁ, ମାନେ କେଉଁମାନଙ୍କୁ ତ ନୁହଁ, ବାବାଙ୍କୁ ଚଣା ଟିକେ ହାର୍ଡ଼ ଥିଲେ ହିଁ ଭଲ ଲାଗେ। ତ ସେଥିଲାଗି ମୁଁ ତାଙ୍କୁ ଦେଖେଇ ଦେଉଥିଲି, ଦେଖନ୍ତୁ ଆଉ ଅଧିକ ଟାଇମ୍ ଟିକେ ସିଝେଇବାର ଅଛି ନା କ'ଣ। ତ ଏମିତି କହିଲେ, ତାଙ୍କେ କହିଲେ ନାଇଁ ଥାଉ, ହେଇଯିବ, ଆଉ କିଛି ଦରକାର ନାହିଁ ବସେଇବା। ତ ହେଇଗଲା ଆମର ଚଣା ତରକାରୀ, ଇଟିଲି ମଧ୍ୟ ହେଇଗଲା। ଆଉ ଏଠି ଆମର ହେବ ବାଦାମର ଚଟଣି, ଆଉ ସେଇଟା ଆପଣମାନଙ୍କୁ ଦେଖେଇବି।
ତ ଆମର ସବୁ କିଛି ପ୍ରିପାରେସନ୍ ହେଇଗଲା। ଆଉ ଇଟିଲି ହେଲା, ଆପଣମାନଙ୍କୁ ଦେଖେଇଲି, ଆଉ ଚଣା ତରକାରୀ ମଧ୍ୟ ହେଲା। ଆଉ ଏଠି ମୁଁ ଚଣାକୁ ଭାଜି ଦେଇଛି, ଦେଖନ୍ତୁ। ଏଇ ଚଣାଟା ଆମର ଚଟଣି ହେବ। ଆଉ ତାର ତ ରେସିପି ପ୍ରିଭିୟସ୍ ଭିଡ଼ିଓ ଯାକରେ ମୁଁ ବହୁତ ସାରା ସେଣ୍ଡ କରିଦେଇଛି, ହେଲେ ବି ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି ଚଟଣି କିପରି ପ୍ରସ୍ତୁତ ହେଉଛି। ଆଉ ଆଜିର ତ ଏଇ ଡିସେସ୍ କାରଣ କ'ଣ ପାଇଁ ଆପଣମାନଙ୍କୁ କହିବି। ଆକ୍ଚୁଆଲି ଗୁରୁବାର ଚାଉଳ ଆପଣମାନେ ଜାଣିଥିବେ, ଗୁରୁବାର ଚାଉଳର ପୁରା ମାନେ ସେଇଟାକୁ ରଖାଯାଇଥାଏ, ଗୁରୁବାର ମା ଲକ୍ଷ୍ମୀଙ୍କ ପୂଜା କରିକି ଯେଉଁ ରଖାଯାଇଥାଏ, ତ ସେଇଟା ହିଁ ଆଜି ପୂଜା ହେଉଛି, ଗୁରୁବାର ଚାଉଳର ପୂଜା। ଗୁରୁବାର ଚାଉଳର ଯେଉଁ ଚାଉଳ ରଖାଯାଇଥାଏ, ସେଇଟାରେ ହିଁ ଆଜି ଇଟିଲି ବନା ହେଉଛି।
ଆଉ ଇଟିଲି ତ ଖାଲି ଇଟିଲି ତ ଖାଇ ହେବନି, ତ ସେଥିଲାଗି ଚଣା ତରକାରୀ ଆଉ ଚଣା ଚଟଣି ବି ମଧ୍ୟ କରାଯାଉଛି। ଆଉ ବ୍ରହ୍ମପୁର ଆଡ଼େ ତ ସମସ୍ତେ ଚଣା ଜାଇ ଆଉ ନଡ଼ିଆରେ ଚଟଣି ବନେଇକି ଖାଉଥିବେ, କିନ୍ତୁ ଆମର ଏପଟେ ବାଦାମର ଚଟଣି, ଯେଉଁ ଚିନା ବାଦାମକୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ଚଟଣି ଖାଆନ୍ତି। ତ ଯେଉଁମାନେ ବି କରିନାହାନ୍ତି, ସେମାନେ କରନ୍ତୁ ନିଶ୍ଚିତ, ବହୁତ ବଢ଼ିଆ ଲାଗେ। ତାର ଟେଷ୍ଟ ବି ମଧ୍ୟ ଅଲଗା ପ୍ରକାର। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ଚାଲିଛି ରୋଷେଇ। ବାସ୍ ଖାଲି ଇଟଲି, ଚଣା ତରକାରୀ ହେଲା ଆଉ ଚିନା ବାଦାମର ଚଟଣି ବନେଇବାର ଅଛି। ତ ହେଇସାରିବା ପରେ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଚାଲନ୍ତୁ, ସେ ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ।
ତ ଚିନାବାଦାମ ଚଟଣିର ପ୍ରଣାଳୀ ହେଉଛି, ଆପଣମାନେ ବହୁତ ଭଲ ଭାବରେ ଚଣାକୁ ଭାଜିଦେବେ ଆଉ ସେଇଟା ପୁରା ଟିକେ ବ୍ଲାକ୍ ଟାଇପ୍ର ଆସିବା ପରି ଏମିତି ଭାଜିଦେବେ, ଯାହାଫଳରେ ତା'ର ଚୋପାଟା ପୁରା ଝଡ଼ିଯିବ, ମାନେ ବାହାରି ପଡ଼ିବ। ତାପରେ ସେ ଚୋପାକୁ ବାହାର କରିନେଇକି ଆମେ ଏଠି ମାନେ ବାଉଲରେ ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର କଲି, ମାନେ ଚିନାବାଦାମ, ଜିରା ଆଉ ଶୁଖିଲା ମରିଚକୁ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ବି ତାକୁ ଟିକେ ହେଇଗଲା, ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଅଳ୍ପ କିଛି ଲୁଣ ପକାଇ ନେବେ। ଆଉ ଯେହେତୁ ଏଠି ଆମର ଟିକେ ମୁଦା ଚଟଣି ଖାଇବା ପାଇଁ ଭଲ ଲାଗନ୍ତି, ମାନେ ଏମିତି ହିଁ ବାହାର କରିନେଉଛି ଯେଉଁ ଟାଇପ୍ର, ସେଠି ମୁଁ ଅଲଗାରେ ରଖିନେବି ସେଇଟା। ତାପରେ ଆପଣମାନେ ମୁଁ ଯେଉଁ ଅଲଗାରେ ରଖିଥିଲି ସେଇଟା, ଯେଉଁ ବାଉଲରେ ରଖିଥିଲି, ସେଇଟାକୁ ଅଳ୍ପ କିଛି ତେଲରେ ଜିରା, ସୋରିଷ, ଶୁଖିଲା ଲଙ୍କାକୁ ଏଡ଼୍ କରିକି ସେଇଟାକୁ ସେଥିରେ ଏଡ଼୍ କରିନେବେ। ତାପରେ ଆମର ପ୍ରସ୍ତୁତ ହେଇଗଲା ଚିନାବାଦାମର ଚଟଣି। ଆଉ ଏଠି ଦେଖନ୍ତୁ, ମୁଁ ଆଜି ରାତ୍ରିର ଭୋଜନ ପ୍ରସ୍ତୁତି କରିସାରିଛି, ଇଡ଼ଲି, ଚଣା ତରକାରୀ ଆଉ ଚଟଣି। ତ କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ।